ଆଗରୁ ମଧ୍ୟ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଥିଲେ, "Indiscipline can't be tolerated." ତ ସେଥିପାଇଁ AICCର ଯାହା ନିର୍ଦ୍ଦେଶ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ଦଳ ଭିତରେ ଆମେ ସମସ୍ତେ ଯଦି ମିଶିକରି ରହିବୁ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି କଂଗ୍ରେସର ଯେଉଁ କନଷ୍ଟିଟ୍ୟୁସନରେ, ସେ ହିସାବରେ ଯଦି ଆମେ ରହିବୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକି ଲଢ଼ିପାରିବୁ ଆଗକୁ। ତେଣୁକରି ମୁଁ ଆଗରୁ ମଧ୍ୟ କହିଛି, ଆଜି ବି କହିଛି, ଓଡ଼ିଶାର ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ବନ୍ଧୁ, କଂଗ୍ରେସ କର୍ମୀମାନଙ୍କୁ, ଆମ ଲଢ଼େଇ ହେଉଛି ବିଜେଡ଼ି ସରକାର, ବିଜେପି ସରକାର ବିରୁଦ୍ଧରେ, ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ନୁହଁ। 24 ବର୍ଷ ହେଇଗଲା, ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନେ ବହୁତ କଷ୍ଟରେ ରହିଛନ୍ତି। ତଥାପି ମୁଁ ଧନ୍ୟବାଦ ଦେବାକୁ ଚାହେଁ ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ। 24 ବର୍ଷ ପରେ ମଧ୍ୟ ଆଜି ସେମାନେ ପାହାଡ଼ ପରି କଂଗ୍ରେସ ଦଳର ପଛରେ ଠିଆ ହେଇଛନ୍ତି। I am grateful to all the workers of the Congress party. ମଝିରେ ମଝିରେ ଯଦି ଏ ପ୍ରକାର ଅବ୍ୟବସ୍ଥା ହୁଏ, ତାହେଲେ ଦଳ ପାଇଁ ବହୁତ କ୍ଷତି ହେଉଛି ଏବଂ କିଛି ବିରୋଧୀ ଦଳ ମଧ୍ୟ ଲାଗିଛନ୍ତି ଯେ ଆମ ଦଳ ଭିତରେ ବିଭ୍ରାଟ କରିବା ପାଇଁ। ତ ତେଣୁକରି ସଜାଗ ରହିକରି ଆମକୁ ଆଗରେ କେମିତି ଲଢ଼େଇ କରିବା ପଡ଼ିବ, ସେସବୁକୁ ଦୃଷ୍ଟି ଆଗରେ ରଖିକରି ଯାହା ଆଇନ ଅନୁସାରେ ଅଛି, କଂଗ୍ରେସର କନଷ୍ଟିଟ୍ୟୁସନ୍ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଜ୍ଞା, ଏବେ କ'ଣ ଜଟଣୀରୁ କଂଗ୍ରେସ ପାଇଁ ପ୍ରାର୍ଥୀ ଅଛନ୍ତି? କାହିଁକିନା ସୁରବାବୁ କହୁଛନ୍ତି ସେ ଆଉ ଛିଡ଼ା ହେବେନି। ଆଗରୁ ସୁରବାବୁ କହିଥିଲେ ତାଙ୍କ ପୁଅ ଦଳରୁ ପ୍ରୋଜେକ୍ଟ ହେଉଛନ୍ତି, ସିଏ ଠିଆ ହେବେ ବୋଲି। ତା ପୁଅ ବର୍ତ୍ତମାନ ମନା କଲେଣି କଂଗ୍ରେସରୁ ଠିଆ ହେବେ। ନିର୍ବାଚନ ଅଳ୍ପ ଦିନ ରହିଲା।
ସାରା ଓଡ଼ିଶାରୁ ନିର୍ବାଚନ ଆହୁରି 6 ମାସ ଆଗରେ ଥିଲା ପରେ ମଧ୍ୟ ଆଜିଠୁ ପ୍ରାୟ ପାଖାପାଖି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 4ରୁ 5 ପ୍ରାର୍ଥୀ କଂଗ୍ରେସ ଦଳ ପ୍ରତି ସେମାନେ ଆପ୍ଲାଏ କରିବା ଆରମ୍ଭ କଲେଣି ଏବଂ ଆସିକରି ଦେଖା ସାକ୍ଷାତ କରିବାର ଆରମ୍ଭ କଲେଣି। କେବଳ ଜଟଣୀ ନୁହଁ, ସାରା ଓଡ଼ିଶାରେ 147 କନଷ୍ଟିଚୁଏନ୍ସିରେ ସବୁ ଜାଗାରେ, ସବୁ ନିର୍ବାଚନ ମଣ୍ଡଳୀରେ 3ରୁ 4, 4ରୁ 5, କୋଉଠି 6 ବି ହେଇଗଲେଣି। ସେମାନେ ଆସିକି ଦେଖା କରିକି ଯାଉଛନ୍ତି। କଂଗ୍ରେସ ପ୍ରାର୍ଥୀର ଅଭାବ ନାହାନ୍ତି। କଂଗ୍ରେସ ପ୍ରତି ଲୋକ ବର୍ତ୍ତମାନ ଓଡ଼ିଶାବାସୀ ମୋହିଲେଣି। ଓଡ଼ିଶାବାସୀ ଜାଣିସାରିଲେଣି ଯେ ବିଜେଡ଼ି, ବିଜେପି କେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ ପୁରା କରିପାରିଲେ ନାହିଁ। ଯାହା ଯାହା ଡିମାଣ୍ଡ ଥିଲା ଓଡ଼ିଶାରେ ଗୋଟେ ଉନ୍ନତି କରିବା ପାଇଁ, ସବୁ କ୍ଷେତ୍ରରେ ଏଇ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ବିଫଳ ହେଇଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। କଂଗ୍ରେସ ଜନସାଧାରଣଙ୍କର ସେବା କରିବାର ସୌଭାଗ୍ୟ ପାଇବ ଏବଂ ଆମର ସୌଭାଗ୍ୟ ହେବ ଏଇଟା। ତେଣୁକରି ସମସ୍ତେ ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ କନଷ୍ଟିଚୁଏନ୍ସି ପାଇଁ ନୁହଁ, 147ଟା ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ାଏ ପ୍ରାର୍ଥୀ ବାହାରିଲେଣି, ଆପଣମାନେ ଦେଖିବାକୁ ପାଇବେ।
ଆଜ୍ଞା, ମନ୍ମଥଙ୍କର ଭୋଟଟା ଆପଣଙ୍କର ମାଇନସ୍ ହବନି? ଯଦି କି ଆପଣ କଂଗ୍ରେସ ନ ଠିଆ ହେଲେ, ଅଲଗା ଯଦି ସ୍ୱାଧୀନ ବି ଛିଡ଼ା ହୁଅନ୍ତୁ, ତାହେଲେ ଆପଣଙ୍କ ଭୋଟଟା ଗୋଟେ ପ୍ରକାର ମାଇନସ୍ ହବନି?
ସମୟ କହିବ।
ସାର୍, କିନ୍ତୁ ମନ୍ମଥ କହୁଛନ୍ତି ସେ କେବେ PCC member ନଥିଲେ।
ନଥିଲେ, ସେ ଗୋଟେ
ଜାଣିନାହାନ୍ତି, ତାଙ୍କୁ କିଏ କରିଛି ସେ ଜାଣିନାହାନ୍ତି, ଯଦି ତାଙ୍କ ବିନା
That is their personal views. ଆମ ପାଖରେ ଯେଉଁ ଲିଷ୍ଟ ଅଛି, ଆମ ହିସାବରେ ଆମେ ଇଏ କରୁଛୁ।
ନାଇଁ, ସେ କହୁଛନ୍ତି ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି ଆଉ ମୁଁ ରିଜାଇନ୍ ଦେଇଛି, ମୋର ଆକ୍ସେପ୍ଟ।
ନାଇଁ, ସେ ଯୋଗାଯୋଗ ଅଛନ୍ତି କାହା ପାଖରେ ତ ପ୍ରମାଣ ନାହିଁ। ମୁଁ ଶୁଣି, ମାନେ ଲୋକମାନଙ୍କ କଥାରେ ଯାହା ଶୁଣିବାକୁ ପାଉଛି, ସେ ଗୋଟେ ଇନୋସେଣ୍ଟ ବାଳକ, ନୂଆ ଯୁବକ ଜଣେ, ଏବଂ ତାକୁ ଅନ୍ୟ ଦଳର ଲୋକମାନେ ତାକୁ ପ୍ରଭାବ କରିକି ନେଇଯିବା ପାଇଁ ଯୋଜନା କରୁଛନ୍ତି, ଯାହା ଡିସ୍କସନ୍ ହେଉଛି ମାର୍କେଟରେ। ମୁଁ ଜାଣିନାହିଁ କି ଶୁଣି ଇଏ ନାହିଁ।
ଆପଣ ଆଉ ବୁଝେଇଲେନି, ସସ୍ପେଣ୍ଡ କରିଦେଲେ?
ବୁଝିବେ କ'ଣ? ଯେଉଁ ଷ୍ଟେଟମେଣ୍ଟଟା ବୁଝିଲା ପରେ ତ ସସ୍ପେଣ୍ଡ ହେଇଛନ୍ତି ନା, ବୁଝିବେ କ'ଣ?
ସାର୍, ଯଦି ପଛରେ ସେ ଭୁଲ ମାଗନ୍ତି ତାହେଲେ ପୁଣି ସାମିଲ
ନିଶ୍ଚିତ ଭାବେ କନସିଡର କରାଯିବ। ସେ ଯଦି ଚିନ୍ତା କରିବେ ଏଇଟା ଭୁଲ କି ଖରାପ କି କ'ଣ ହେଇଛି।
ଆଜି ବିଧାୟକ ସୁର ରାଉତରାୟ ସେଇ କଥା କହିଛନ୍ତି।
କ'ଣ?
କହିଛନ୍ତି ଏଇ କଥାକୁ ତର୍ଜମା କରିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ, ଏଥିରେ କ'ଣ ଡାଉଟ୍ ଅଛି କେଉଁ ଜାଗାରେ? ସୁରବାବୁ ହେଉଛନ୍ତି, ତାଙ୍କର ଅବଦାନ ନାହିଁ? 40 ବର୍ଷ ରାଜନୀତି ଜୀବନରେ ସେ ଲୋକ କଂଗ୍ରେସ ପାଇଁ ଯାହା କରିଛନ୍ତି, ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ସେଇଟା ବୋଧ କଥା ନୁହେଁ ସୁର ଭାଇର କଥା। ଯେକୌଣସି ବ୍ୟକ୍ତି ଯେଉଁମାନେ ଏସବୁ କରୁଛନ୍ତି, ଅନ୍ୟ ଦଳ କଥାରେ ପଡ଼ିଯିବେ, ଅନ୍ୟ ଷ୍ଟେଟମେଣ୍ଟ ଦେଇଦେବେ, ମିଡ଼ିଆକୁ ଯାଇକରି କହିବେ, ଏଇଟା ଭଲ ଲକ୍ଷଣ କଂଗ୍ରେସ ଦଳ ପାଇଁ। ଆମେ ସଂଘର୍ଷ କରୁଛୁ, କର୍ମୀମାନେ ଗାଁରେ ପଡ଼ିକରି କେତେ କଷ୍ଟ ପାଉଛନ୍ତି। ଆମେ ସମସ୍ତେ ମିଶିକରି ଯଦି ଏକ ହେଇକରି ଆମେ ଏବେ ନ ଲଢ଼ିବୁ ନବୀନ ପଟ୍ଟନାୟକ ସହିତ, ଗୋଟେ 25 ବର୍ଷ 24 ବର୍ଷ ସରକାରକୁ ହଟାଇବା ପାଇଁ ବସିଛି କଂଗ୍ରେସ, ଯେଉଁ ଲଢ଼େଇ କରୁଛି, ସେଥିରେ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବା ପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି। ଏହି ସମୟରେ ଏପଟେ ସେପଟେ ହେବାଟା ଅନୁଚିତ।
ମୁଁ ସେଟା ବି ଅନୁରୋଧ କରୁଛି ସାରା ଓଡ଼ିଶା କଂଗ୍ରେସ ବନ୍ଧୁମାନଙ୍କୁ, ସମସ୍ତେ ମିଶିକି ରହିକରି ଆମେ କାମ କରିବା ଏବଂ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏ ହେଉଛି ଆମର କଂଗ୍ରେସ ପରିବାର। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାକୁ ଚାହେଁ ଏବଂ ସମସ୍ତଙ୍କୁ ନେଇକରି ଆମେ 2024 ଏ ବିଜେଡ଼ି ସରକାର, ବିଜେପି ସରକାର ବିରୁଦ୍ଧରେ ଲଢ଼େଇ ହେବ ଏବଂ ଏ ଲଢ଼େଇରେ ଆମ କର୍ମୀମାନଙ୍କର ଯେଉଁ ତାକତ ଶକ୍ତି, ସେ ଶକ୍ତି ହେଉଛି ଆମର ଶକ୍ତି, କଂଗ୍ରେସର ଶକ୍ତି। ସେ ଶକ୍ତିକୁ ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।
Thank you.